ପଞ୍ଜାବ ସରକାରଙ୍କ ବଡ଼ ଘୋଷଣା। ପଞ୍ଜାବରେ ଚାଷୀମାନଙ୍କର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବେ ପଞ୍ଜାବ ସରକାର। ପଞ୍ଜାବ ମୁଖ୍ୟମନ୍ତ୍ରୀ ରଣଜିତ ସିଂ ଚନ୍ନି ଏନେଇ ଆଜି ଘୋଷଣା କରିଛନ୍ତି। ପଞ୍ଜାବ ସରକାର ଚାଷୀମାନଙ୍କର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ବନ୍ଧକ ରହିଥିବା ଜମିକୁ ମଧ୍ୟ ମୁକ୍ତ କରାଯିବ। ଋଣ ଛାଡ଼ ଟଙ୍କା ଚାଷୀଙ୍କ ଆକାଉଣ୍ଟରେ 10ରୁ 15 ଦିନ ମଧ୍ୟରେ ଜମା ହୋଇଯିବ। ଏଥିପାଇଁ 2000 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜମିହୀନ, ମଜୁରିଆ ଏମାନଙ୍କର ଋଣ ଛାଡ଼ କରାଯିବ ଏବଂ ଅନୁସୂଚିତ ଜାତି ସମ୍ପ୍ରଦାୟର ଲୋକଙ୍କର ମଧ୍ୟ ଋଣ ଛାଡ଼ କରାଯିବ ବୋଲି ସେ କହିଛନ୍ତି। ଚରଣଜିତ ସିଂ ଚନ୍ନି କହିଛନ୍ତି, କୃଷକମାନଙ୍କର ବାକି ଋଣ ଛାଡ଼ ଉପରେ ମଧ୍ୟ କ୍ୟାବିନେଟ୍ ଗୁରୁତ୍ୱ ଦେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।